ହାତ ତିଆରି ସାମଗ୍ରୀ କିଣିବା ପାଇଁ ବର୍ଷ ତମାମ ବାଲିଯାତ୍ରାକୁ ଅପେକ୍ଷା କରି ରହିଥାନ୍ତି ସମସ୍ତେ। ଆଉ ସେହି ଅପେକ୍ଷାର ଏବେ ଅନ୍ତ ଘଟିଛି। ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି ସେହି ଐତିହାସିକ ବାଲିଯାତ୍ରା। ମହାନଦୀ ପଠାରେ ଜମିବ ବାଣିଜ୍ୟ ମେଳା। ସାମିଲ ହେବେ ରାଜ୍ୟ ତଥା ରାଜ୍ୟ ବାହାରର ବ୍ୟବସାୟୀ। ତେବେ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ଦର୍ଶକ ତଥା କଳାକାର ସମସ୍ତେ ଏହାକୁ ନେଇ ବେଶ୍ ଉତ୍କଣ୍ଠିତ। ଆଉ ସବୁଠାରୁ ବଡ଼ କଥା ହେଉଛି, ବାଲିଯାତ୍ରାରେ ପସରା ମେଲିଛି କଲିକତାର ଟେରାକୋଟା ସାମଗ୍ରୀ। ତେବେ ଗଙ୍ଗା ମାଟିରେ ତିଆରି ହେଉଥିବା ଏହି ଟେରାକୋଟା ସାମଗ୍ରୀ ଭିତରେ ରହିଛି ବିଭିନ୍ନ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ଏବଂ ଗୃହ ସଜାସଜି ସାମଗ୍ରୀ। ବଜାରରେ ପ୍ଲାଷ୍ଟିକ, କାଚ ପରି ବିଭିନ୍ନ ପ୍ରକାରର ସାମଗ୍ରୀ ମିଳୁଥିବା ବେଳେ ଏବେ ଏହି ମାଟିର ଚାହିଦା ଦେଖିବାକୁ ମିଳୁଛି। ଏହିସବୁ ସୁନ୍ଦର ସୁନ୍ଦର ସାମଗ୍ରୀ କଲିକତାର କିଛି ବ୍ୟବସାୟୀ ଆସି ପସରା ମେଲାଇଛନ୍ତି। ଦୀର୍ଘ 10 ବର୍ଷ ହେଲା ସେମାନେ ବାଲିଯାତ୍ରାକୁ ବେପାର କରିବାକୁ ଆସୁଛନ୍ତି। ଏହି ମାଟିର ତିଆରି ସାମଗ୍ରୀକୁ ମଧ୍ୟ ଗ୍ରାହକମାନେ ବେଶ୍ ପସନ୍ଦ କରୁଛନ୍ତି ଏବଂ ଗ୍ରାହକମାନଙ୍କୁ ସୁହାଇଲା ଭଳି ଦରରେ ଯୋଗାଇ ଦିଆଯିବ ବୋଲି କହିଛନ୍ତି ବ୍ୟବସାୟୀମାନେ। ତେବେ ଏଥର ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।
ये सब चीज़ों में लोगों को ज़्यादा बहुत बुरी इंटरेस्ट है, तो हम लोग इतना दूर से आते हैं। अगर थोड़ा व्यापार अच्छा होता तो सब लोग को लिए अच्छा है। जो इतना दूर से माँ बहन छोड़ के आता है थोड़ा तो बिजनेस के लिए, अगर बिजनेस अच्छा होगा तो सबको मन खुश होगा।
कटक बालीयात्रा कैसा लगता है आपको?
अच्छा लगता है दादा।
हमारे टेराकोटा कलाकारी के सामान से ही बिजनेस है।
क्या सब टेराकोटा में है?
वो टेराकोटा गणेश है, राधा कृष्ण, तारपर शिव है, तारपर बुद्ध भगवान है, पंचमुखी हनुमान जी है, फूलदानी है, बहुत वैराइटीज का है।
वो कौन
गंगा से मिट्टी से बना रहा है।
कुछ केमिकल यूज करते हो?
ना, केमिकल नहीं है।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।